ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ମୁଁ ଏବେ ସକାଳ 7ଟା ବାଜିଛି, ତ ମୁଁ ଏବେ ପଳେଇ ଆସିଲି ପାରାମାନଙ୍କ ସହିତ ଖେଳିବା ପାଇଁ। ତ ଏଇଠି ଟିକେ ବି ଇନଷ୍ଟାଗ୍ରାମରେ ରିଲ୍ ବନେଇବି ବୋଲି ଭାବୁଥିଲି, ତ ବନେଇ ଦେଇକି ତାପରେ ତଳକୁ ଯିବି। ଦେଖନ୍ତୁ, ଆଉ ଆଜି ଇନଷ୍ଟାଗ୍ରାମ ରିଲ୍ ବନେଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ପଳେଇ ଯିବା ତଳକୁ। ଆଜି ମୁଁ ଭାବିଛି ଟିକେ ଆଳୁ କଷା ତିଆରି କରିବି, ତା ସହିତ ମୁଁ ବୋଇତାଳୁ ଫୁଲ ଆଣିଛି, ବରା କରିବି। ଚାଲନ୍ତୁ ଦେଖିବା ତଳେ କ'ଣ କରୁଛି। ମୁଁ ଏବେ ତଳକୁ ଆସିଗଲି ଫ୍ରେଣ୍ଡସ୍। ତ ମୁଁ ଏବେ ଯାଉଛି ଆଳୁ କଷା କରିବା ପାଇଁ। ମୁଁ ପିଆଜ, ଟମାଟୋ ସବୁ କାଟିଦେବି, ପିଆଜ କାଟିଦେବି, ତ ମୁଁ ରୋଷେଇ କରିଦେବି। ତ ସେଇଟା ମୁଁ ଏବେ ଭିଡ଼ିଓଟା ଦେଖେଇବିନି ତରକାରୀ, ମୁଁ ଆଳୁ କଷା କେବେ ପରେ କଲେ ମୁଁ ଦେଖେଇଦେବି। ବଟ୍ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦିରେ ଅଛି, ତ ମୁଁ ଭିଡ଼ିଓଟା ବନେଇ ଦେଉଛି। ଏବେ ମୁଁ ସବୁ କରିସାରିଲିଣି, ମସଲା ଫସଲା ବାଟି, ମସଲା ଫସଲା ସବୁ ପିଆଜ, ରସୁଣ, ଅଦା କରିଦେଇଛି, ଟମାଟୋ କରିଦେଇଛି। ତ ମୁଁ ଏବେ ଯିବି ବୋଇତାଳୁ ଫୁଲଟାକୁ ବରା କରିବି। ଦେଖନ୍ତୁ କ'ଣ କରୁଛି। ରୋଷେଇ ଘର କେମିତି ଅଳିଆ ହେଇକି ପଡ଼ିଛି। ତ ମୁଁ ଯାଉଛି ରୁମ୍ଟାକୁ ଟିକେ ସଜାଡ଼ି ଦିଏ। ଆଉ ତଳକୁ ଆସିଲା ପରେ ବହୁତ ଜୋର ଥଣ୍ଡା ଲାଗୁଛି, ତ ମୁଁ ସେଥିପାଇଁ ସ୍ୱେଟରଟା, ଜ୍ୟାକେଟଟା ପିନ୍ଧେଇଛି, ଟିକେ ସଜାଡ଼ି ଦିଏ। ରୋଷେଇ ଘରଟା ବହୁତ ଛୋଟଟା, ତ ସେଥିପାଇଁ ବହୁତ କିଛି ଜାଗା ହେଉନି ରଖିବାକୁ। ତଥାପି ତାକୁ ସାଇଜ୍ କରି ରଖିବାକୁ ପଡ଼ିବ, ନ ରଖିଲେ ହେବନି। ଏବେ ଟିକେ ମୁଁ ସଜାଡ଼ି ଦେଲି, ଟିକେ ଫାଙ୍କା ହେଇଗଲା। ଏବେ ବୋଇତାଳୁ ଫୁଲ ଗୁଡ଼ାକ ଟିକେ ମାନେ ତା'ର ଡେମ୍ଫ ଗୁଡ଼ାକ ଭାଙ୍ଗି ଦେଇକି ତାକୁ ଟିକେ ତା ଭିତରେ ଯେଉଁ ଗୋଟେ କ'ଣ ଥାଏ ଫୁଲ ଭଳିଆ, ତାକୁ କ'ଣ କୁହନ୍ତି ତ ମୁଁ ଜାଣିନି। ଆପଣ ଯଦି ଜାଣିଥିବେ ତ କମେଣ୍ଟରେ ମୋତେ କହିବେ। ତ ସେଇଟାକୁ ଭାଙ୍ଗି ଦେଇକି ରଖିଦେବି। ଆଉ ସେ ଡେମ୍ଫ ଗୁଡ଼ାକ ବି ମୁଁ ଫୋପାଡ଼େନି, ତାକୁ ତ କାଟିକି ବରା କରିବି। ତାକୁ ଟିକେ ବନେଇ ଦିଏ। ବନେଇ ସାରିଲା ପରେ ବରା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ମୁଁ ଫୁଲଟା ଛଡ଼େଇ ସାରିଲିଣି। ଆଉ ଡେମ୍ଫଟା ଟିକେ କାଟିବାକୁ ଟାଇମ୍ ଲାଗେ, ତ ସେଥିପାଇଁ ଡେମ୍ଫଟା ଟିକେ ଟାଇମ୍ ଲାଗୁଛି। ମୁଁ ଡେମ୍ଫଟା କାଟି ସାରିଲା ପରେ ଧୋଇ ନେବି ଭଲ ଭାବରେ, କାରଣ ଆଗେ ଧୋଇକି ମାନେ ଭଲସେ ପାଣି ବାହାର କରିଦେବାର ଅଛି ହେଲେ। ଆଉ ଏଇଟାକୁ ବେସନରେ ବି କରନ୍ତି ଆଉ ଚାଉଳ ଗୁଣ୍ଡରେ ବି କରନ୍ତି। ଆଉ ମୁଁ ଏଇଟା କରିବି ଚାଉଳ ଗୁଣ୍ଡରେ ହିଁ କରିବି, ବେସନରେ କରିବିନି, କାରଣ ମୋତେ ବେସନରେ ଭଲ ଲାଗେନି। ବେସନରେ ନରମ ହୁଏ ଆଉ ଚାଉଳ ଗୁଣ୍ଡ ଟିକେ ଟାଣ ହୁଏ। ତ ମୁଁ ଦେଖନ୍ତୁ, ମୁଁ ଏବେ ଧୋଇ ନେଲି। ମୁଁ ତ କାହିଁକି ଅଲଗା ଜାଗା ରଖୁଛି ନା, ସେ ଅଲଗା ଜାଗାରୁ ରଖିଲେ କ'ଣ ହେବ ନା, ଟିକେ ପାଣିଟା ଟିକେ ଶୁଖିଯିବ। ଆଉ ସେ ପାଣିରେ ପକେଇକି ଅଧିକ ସମୟ ରଖିବେନି, ବହୁତ ଜଲ୍ଦି ଧୋଇଦେବେ, କାରଣ ପାଣିରେ ପକେଇ ରଖିଲେ ନରମ ହେଇଯିବ, ଫୁଲଟା ବି ମାନେ କେମିତି ଗୋଟେ ଅଲଗା ପ୍ରକାର ହେଇଯିବ, ଯେମିତି ନରମ ନରମ ହେଇ ଗୋଟେ କେମିତି ଜାଲି ଟାଇପ୍ର ହେଇଯାଏ, କୋତରା ହେଇ ରକମ ହେଇଯାଏ। ତ ବାଟିନି, ଚାଉଳରେ କୋଲକାତାରେ ଚାଉଳ ଗୁଣ୍ଡ ମିଳେ, ତ ମୁଁ ସେ ଚାଉଳ ଗୁଣ୍ଡ କିଣି ଆଣିଛି। ଓଡ଼ିଶାରେ ମିଳିଲାଣି କି ନାହିଁ ଜାଣିନି, ଯଦି ମିଳୁଥିବ ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ବି କିଣିକି ଆଣିପାରିବେ। କିନ୍ତୁ ମୋତେ ଭଲ ଲାଗେ ଚାଉଳ ବାଟିକି କଲେ। ଯେହେତୁ ମୋ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ଚାଉଳ ବାଟି ପାରିବିନି, ସେଥିପାଇଁ ଚାଉଳ ଗୁଣ୍ଡ ପ୍ୟାକେଟ୍ କିଣି ଆଣିଥିଲି। ତ ଚାଉଳ ଗୁଣ୍ଡ ତା ସହିତ ଲଙ୍କା ଗୁଣ୍ଡ ଆଉ ଟିକେ ମୁଁ ହଳଦୀ ପକାଇ ନେଲି, ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଗରମ ହେଇଗଲାଣି, ତ ମୁଁ ଏବେ ତେଲ ପକାଇ ନେଉଛି, କାରଣ ତେଲଟା ଯେତେ ମାନେ ଗରମ ହେବ ତ ଆପଣ ପିଠା କରନ୍ତୁ କିମ୍ବା ବରା କରନ୍ତୁ, ଭଲରେ ଉଠିବ ଆଉ ଲାଗିବନି, ଆଉ ଭଲ ମୁସମୁସିଆ ବି ହେବ। ତ ମୋତେ ସବୁ ପିଠା ହେଉ ବା ଇଏ ହେଉ, ମୋତେ ମୁସମୁସିଆ ଭଲ ଲାଗେ, ଆପଣଙ୍କୁ ଆଉ ପତଳା ଭଲ ଲାଗେ। ତ ମୁଁ ଏବେ କରୁଛି। ଆଉ ଦେଖନ୍ତୁ, ଆଜି ଗୋଟେ ସାଙ୍ଗକୁ ମୋର ଦେବି ତା ଭିତରେ କଞ୍ଚା ଲଙ୍କା ପୂରେଇକି। ତ ମୁଁ ଏବେ ପଳଉଛି, ସେ ମୋତେ କଲାବେଳେ ଠାରୁ ପୁରା ଚିଡ଼େଇ ସାରିଲେଣି। ତ ଦେଖନ୍ତୁ, ସେ ନିଜେ ବି କହିଛନ୍ତି କଞ୍ଚା ଲଙ୍କା ପକେଇକି ଖାଇବେ ବୋଲି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ଆପଣମାନେ ଦେଖନ୍ତୁ, ମୁଁ ଏ ଭିତରେ କେମିତି କଞ୍ଚା ଲଙ୍କା ଦେଇକି କଲି। ମୋର ଗୋଟେ ସାଙ୍ଗଟା କହିଥିଲା କଞ୍ଚା ରାଗ ଖାଇବ ବୋଲି, ବଟ୍ ତାକୁ ରାଗ ଯୋଗେଇ ହୁଏନି, ସେଥିପାଇଁ ମୁଁ ତା ଭିତରେ ଗୋଟେ କଞ୍ଚା ଲଙ୍କା ପୁରେଇ ଦେଇଛି। ଆଉ ଆପଣମାନେ ଚାହିଁଲେ ସିଙ୍ଗିଲ୍ ସିଙ୍ଗିଲ୍ ବି କରିପାରିବେ। ମୁଁ ଦୁଇଟା ଡବଲ୍ ଡବଲ୍ ଫୁଲ କରି କରୁଛି, କରିପାରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ, ଯାହା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଗକୁ ଜାରି ରୁହନ୍ତୁ। ଦେଖନ୍ତୁ, ମୁଁ କ'ଣ ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ନଉଟି ଯାଉଛି, କେମିତି ଭଲ ଭାବରେ ଓଲଟେଇ ହେଉଛି। ବରାଟା ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି। ବରାଟା ଭଲ ଭାବରେ ହେଇଗଲାଣି, ଆମେ କାଢ଼ିଦେବା। କାଢ଼ି ଦେଇକି ଯେଉଁ ଡେମ୍ଫଟାକୁ କାଟିଥିଲି, ସେଇ ଡେମ୍ଫଟାକୁ ଏବେ ବରା କରିବା। ଏବେ ମୋର ବରା ତ କମ୍ପ୍ଲିଟ୍ ହେଇଗଲାଣି, ଭାତ ବି ହେଇଗଲାଣି, ଆମେ ଏବେ ଖାଇବୁ। ତ ଏବେ ମୁଁ ଭିଡ଼ିଓ ଟିକେ ଏବେ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କ ସହିତ କଥା ହେବି ଆଉ ଦେଖା ହେବି ଆଗାମୀ ନେକ୍ସଟ ଭିଡ଼ିଓରେ।